ମଡେଲ ଡିଗ୍ରୀ କଲେଜ ସମ୍ମୁଖରେ ଥିବା ବିଶାଳ ଗଛକୁ କାଟିଲା କିଏ? ବୌଦ୍ଧ ସହରର ନିକଟବର୍ତ୍ତୀ ସରସରା ପଞ୍ଚାୟତର କଟାତଳ ଗ୍ରାମର 57 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ସରକାରୀ ମଡେଲ ଡିଗ୍ରୀ କଲେଜ। ଏଠାରେ ବୌଦ୍ଧ ଜିଲ୍ଲା ଓ ଜିଲ୍ଲା ବାହାରୁ ପାଖାପାଖି 800 ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରିଥାନ୍ତି। ପାଠପଢ଼ାରେ ନିଜ ଘରକୁ ଯିବା ସମୟରେ କଲେଜ ସମ୍ମୁଖରେ ଥିବା ବିରାଟ ଗଛ ତଳେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ବହୁ ସମୟରେ ଆଶ୍ରୟ ନେଇଥାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଯେହେତୁ କଲେଜ ପରିସରରେ କୌଣସି ଗଛ ନାହିଁ ଆଶ୍ରୟ ନେବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମୟରେ ଆଶ୍ରୟ ପାଲଟିଥିବା ଏହି ଗଛକୁ ଆଜକୁ 4 ଦିନ ହେବ କାଟି ଦିଆଯାଇଛି। ଏ ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହୁଛନ୍ତି, କିଏ ଏହି ଗଛ କାଟିଛି ସେ ବିଷୟରେ ସେ ଜାଣିନାହାନ୍ତି। ଯଦି ଠିକାଦାର କାଟିଛି ତାହେଲେ ତାଙ୍କୁ ଜଣା ନାହିଁ। ତାହେଲେ ସରକାର ପରିବେଶ ସୁରକ୍ଷା ଯୋଜନାରେ ଶହ ଶହ ଗଛ ଲଗାଉଥିବା ସ୍ଥଳେ ଜନଗହଳି 57 ନମ୍ବର ଜାତୀୟ ରାଜପଥ ଓ କଲେଜ ସମ୍ମୁଖରେ ଥିବା ଏହି ଗଛକୁ କିଏ କାଟିଛି, ଯାହାକି ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଅଟେ? ଏହାର କାଟିବାର ପରମିସନ୍ ମିଳିଛି କି ନାହିଁ? ଆହୁରି ମଧ୍ୟ ଏହି ରାସ୍ତାରେ ବହୁଥର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ଜିଲ୍ଲାପାଳ ଓ ଜଙ୍ଗଲ ଅଧିକାରୀ, ରାଜ୍ୟ ସରକାରଙ୍କର ବଡ଼ ବଡ଼ ଅଧିକାରୀ ଯାତାୟାତ କରୁଛନ୍ତି। କାହିଁକି ଏଥିପ୍ରତି କାହାର ନଜର ନାହିଁ? ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷ।
ରୁକୁଣୀ ଭକ୍ତା। ଆମର ଯେନ୍ ଗଛଟା ଥିଲା, ଫାଷ୍ଟ ତ ଆମେ ଇନୁ ଖରାରେ ଯାଉଥିଲୁ, ବାଟରେ ତ କିଛି ବି ଗଛ ନାଇଁନ କଲେଜରେ, କଲେଜ କ୍ୟାମ୍ପସରେ। ତ ସେଟା ଗୋଟେ ଗଛ ଥିଲା ଯେନେକି ଆମେ ମାନେ ଟିକେ ସମୟ ଠିଆ ହେଇପାରୁଥିଲୁ, ମାନେ ବସ୍ ଯେତେ ଟାଇମ୍ ଆସୁଥିଲା ସେ ଟାଇମ୍ ଭିତରେ ଆମେ ସେନେ ଶାନ୍ତିରେ ଟିକେ ଠିଆ ହେଇପାରୁଥିଲୁ। ତ ଗଛଟା ଯେନ୍ କଟିଗଲା, ଏବେ ଆମେ ଠିଆ ହେବା ଲାଗି ମାନେ କିଛି ଜାଗା ନାହିଁ। ଅଛେ ଜାଗା, ବସ୍ ଷ୍ଟାଣ୍ଡ ଭଳି କରାହେଇଛେ, ବଟ୍ ସମସ୍ତଙ୍କ ଛୁଆମାନଙ୍କୁ ସେନେ ଜାଗା ନାହିଁ ହେବାକୁ, ମାନେ ଆମେ ଠିଆ ହେବା ଲାଗି ବି ଜାଗା ନାଇଁନ।
ଏଇ ଗଛଟା କେତେ ଦିନ ହେଲା କଟା ନା ଦେଖୁଛ?
ହେଇଗଲାନ 3-4 ଦିନ ଖଣ୍ଡେ ହେଇଗଲା।
ଏବେ ତମେ ତମ ପ୍ରିନ୍ସିପାଲ କାହାକୁ ଜଣେଇଛ ସାର୍, ଏ ଗଛଟା କଟା ହେଇଛି ନାଇଁ ବୋଲି?
ନାଇଁ, ଜଣେଇ ନାହାନ୍ତି।
ଜଣେଇ ନିଜେ କଷ୍ଟ ସହୁଛ ଖରାରେ। ହଁ, କୁହ।
ମୋ ନାମ ଶ୍ରୀକାନ୍ତ ପଢ଼, ଦେବଗଡ଼ରୁ ଆସିଛି, ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ। ଆଉ ଗଛଟା ଯେଉଁ ଥିଲା ସେଇଟା ଛାଇ ଦେଉଥିଲା, ସବୁ ପିଲାମାନେ ସେଠି ଯାଇ ବସ୍କୁ ଅପେକ୍ଷା କରିପାରୁଥିଲେ। ଆଉ ଏବେ ତ କାଟି ଦିଆଯାଇଛି, ପିଲାଙ୍କର ଅସୁବିଧା ହେଉଛି ଜଗିବା ପାଇଁ।
କେତେ ଦିନ ହେଲା କଟା ହେଇଛି?
ହେଇଗଲାଣି 2-3 ଦିନ।
ଦିନ କଟା ହେଇଛି। କିଏ କାଟିଛି କ'ଣ କିଛି ଜାଣିଛ?
ସେଟା ଜାଣିନାହିଁ କି ଦେଖିନି।
କିନ୍ତୁ ଗଛ କଟା ହେଇଛି?
କଟା ହେଇଛି।
ମାନେ କାଣା ସୁବିଧା କ'ଣ କ'ଣ ହେଉଥିଲା ଆକ୍ଚୁଆଲି ଗଛ ଯେଉଁ ଥିଲା?
ଗଛଟା ଯେଉଁ ଥିଲା ପିଲାମାନେ ସେଠି ଜଗି ପାରୁଥିଲେ, ବସ୍କୁ ଆସିଲେ ଛାଇ ହେଉଥିଲା। ଆଉ ବସଷ୍ଟାଣ୍ଡଟା ଯେଉଁ ତ ଅଛି ସେଠି ଗରମ ହେଉଛି ଖରା ପାଇଁ, ସେଥିପାଇଁ ଗଛଟା ସେତିକି ସୁବିଧା କରୁ।
ବର୍ତ୍ତମାନ ବହୁତ ଟାଣ ଖରାରେ ସବୁ ପିଲାମାନେ ଠିଆ ହେଉଛନ୍ତି, ବସ୍ ଜଗୁଛନ୍ତି, ଯିବା ଆସିବା କରୁଛନ୍ତି।
ହଁ।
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 ଖରା ତ ବର୍ତ୍ତମାନ କେମିତି ଖରା ହେଉଛି?
ଖରା ଏବେ ତ ବହୁତ ହେଉଛି, ଆପଣ ବି ଦେଖିପାରୁଛନ୍ତି।
ଏ ଖରାରେ ସବୁ ରହୁଛନ୍ତି, ସେ ଗଛଟା କାଟି ଦେଇଛନ୍ତି।
ହଁ।
ସାର୍, ଏଇ ଯେଉଁ ମଡେଲ ଡିଗ୍ରୀ କଲେଜ ତା ସାମ୍ନାରେ ଗୋଟେ ଲେମ୍ବୁ ଗଛ, ବଡ଼ ଲେମ୍ବୁ ଗଛଟେ ଆଜିକୁ 3 ଦିନ ହେଲା କଟା ହେଇଛି ପଡ଼ିଯାଇଛି। ଆପଣ ସେ ଭିତରେ ନଲେଜ କିଛି ଅଛି, କ'ଣ ହେଇଛି, କେମିତି ହେଇଛି, ଟିକେ ମୋତେ ଟିକେ କହିବେ।
ନା, ମୁଁ ସେ ବିଷୟରେ ଗଛଟା କିଏ କାଟିଲା ଏପର୍ଯ୍ୟନ୍ତ ମୁଁ ଜାଣିନି। ମୁଁ ଯାହା ଅନୁମାନ କରୁଛି, ଯେହେତୁ ସେଟା ମାନେ ଆମର ଗେଟ୍ ଫ୍ରଣ୍ଟରେ ଅଛି, ଆମର ଯେଉଁମାନେ କାମ କରୁଛନ୍ତି କଣ୍ଟ୍ରାକ୍ଟର ଲୋକ, ସେଇମାନେ ବୋଧେ କାଟିଛନ୍ତି। କିନ୍ତୁ ସେମାନେ ମୋତେ କିଛି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଏଇଠି ଆପଣ କେତେ ପୁରା ଷ୍ଟୁଡେଣ୍ଟ ଅଛନ୍ତି ଏଇଠି?
ମୋର 800 ଖଣ୍ଡେ ଷ୍ଟୁଡେଣ୍ଟ।
ସେ ପିଲାଙ୍କ ସୁବିଧା ହେଉଥିଲା ଆଜ୍ଞା, ଗଛ ଛାଇ ତଳେ ରହୁଥିଲେ, ବର୍ତ୍ତମାନ ଖରା ହେଉଛି, ସେଇଟା କେମିତି ବିନା ଆପଣ ପରମିସନରେ, ମାନେ ଆପଣ ବିନା ନଲେଜରେ କେମିତି କାଟିଦେଲେ ସେଇଟା?
ମୁଁ ତ ଜାଣିନି, ମୋତେ କିଛି ଦେଇନି, କହିନାହାନ୍ତି, କାଟିଲେ ଆଉ।
ଆପଣ ମାନେ ନାଁଟା ଆଉ କ'ଣ ଅଛନ୍ତି?
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ପ୍ରିନ୍ସିପାଲ, ମଡେଲ ଡିଗ୍ରୀ କଲେଜ।